ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଗୋଟେ ଛୋଟ ଭିଡ଼ିଓଟିଏ ବନେଇଛୁ। ଖରାବେଳେ ଖାଇବା ପିଇବା ଚାଲିଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
କାକୁଡ଼ି ପାଇଁ କଣ ନେଇଛ?
ଡୁଗୁ ଆଉ ମିଷ୍ଟିକିରି ଦୁଇ ଜଣ ଯାକ ମିଶିକି ପୁରା ଲାଗି ପଡ଼ୁଛନ୍ତି ତା ବାପା ସାଙ୍ଗରେ। କାକୁଡ଼ି ସାଲାଡ଼ ଡୁଗୁ କରି ପକେଇଲାଣି।
ଡୁଗୁ ଫ୍ୟାଣ୍ଟାଷ୍ଟିକ୍ କାଟିଛି।
ମିଷ୍ଟି କ'ଣ କରୁଛୁ? କାକୁଡ଼ି କାଟୁଛୁ ନା କ'ଣ କରୁଛୁ? ନାଇଁ, ମିଷ୍ଟି କାଗିଜି ତାର ଚିପୁଡ଼ୁଛି। ଆଜି କ'ଣ ଖାନା ପିନା ହେଇଛି ଦେଖିବା ଟିକେ। ଆଜି କରିଛି କୋବି ରାଇ ସାଧା, ବିନା ପିଆଜ ରସୁଣ, ଶାଗ ଭଜା, ଡାଲମା, ଆଳୁ ଏଠି ହେଇଛି ଛୁଆଙ୍କ ପାଇଁ ଚଟଣି କରି ଖାଇବେ, ଭାତ ନର୍ଗିସ୍ ଚାଉଳ ଭାତ, କାକୁଡ଼ି ସାଲାଡ଼ ହେଇଗଲାଣି ଅଲରେଡ଼ି। କାକୁଡ଼ି ସାଲାଡ଼ ଲଙ୍କା ପକେଇଛ?
ଲଙ୍କା ମୁଁ ଅଳ୍ପ ପକେଇଛି, ମିଷ୍ଟି ଖାଇବ ନା? ମିଷ୍ଟି ତୋର ଏଇଟା ଡୁଗୁ ତୋର ସେଇଟା ଓଦା ଏ ଆଳୁ ଗୁଞ୍ଚା
ମୁଁ ତ ସେଇଠି ତମେ
କହିଦେବ ନା। ଆମ ଡାଇନିଂ ଟେବୁଲ୍ ଅଛି, କିନ୍ତୁ ଆମେ ତଳେ ବସି ଖାଇବା ବହୁତ ଭଲ ଲାଗେ।
ଆମ ଡାଇନିଂ ଟେବଲ୍ ଅଛି, ହେଲେ ଆମକୁ ତଳକୁ ଆସି ଭଲ ଲାଗେ।
କିଛି ମା କହିପାରୁନା।
ଡାଇନିଂ ଟେବଲ୍ କମ୍ଫର୍ଟେବଲ୍।
ଡାଇନିଂ ଟେବୁଲରେ କିଏ ଖାଉଛି? କାମ ନାହିଁ ଆଜିକାଲି ଡାଇନିଂ ଟେବୁଲରେ ଖାଇବା କଥା। ତଳେ ବସି ଖାଇଲେ ଯେଉଁ ମାନେ ଇଏ ଅଛି, ତଳେ ବସି ଖାଇବୁ ଯେଉଁ ଶାନ୍ତି ଲାଗିବ, ଆଉ ଡାଇନିଂ ଟେବୁଲ ବସି ଖାଇଲେ ଭଲ ଲାଗିବ କହିଲୁ?
ହଁ, ଖାସ କରି ଓଡ଼ିଶା ଲୋକ ଠିକ କଥା।
ଡୁଗୁ ଖାଇବା ଆରମ୍ଭ କରିନି, ତା ଆଳୁ ଚଟଣି ହେବ ଏଇଖା ତା ପାଇଁ। କୋବି ରାଇ ଖାଇବନି ଗଧ ଇଏ, ଡୁଗୁ ହେଉଛି ଗଧ।
ଗୋଟେ ସ୍ୱରରେ କାହିଁ?
ଆଉ କୋଉ କେତେଟା ସ୍ୱରରେ
ଏ dance ହବ ମିଷ୍ଟି ଡୁଗୁ ଜାଣିଲୁ?
I don't know, I don't know.
ଏ ଡୁଗୁ, ମୋ କଥା ଶୁଣ, ଡ୍ୟାନ୍ସ ହବ, ଦେଖିବାକୁ ଯିବା ହେଲା। ସେଇଠୁ ଶିଖିକି ଆସିବ।
କୋଉଠି ହବ?
ତମ ଗୁରୁଜୀ ନାଚିବେ। କୋଉ ଗୁରୁଜୀ କହିଲୁ? ପ୍ରିୟବ୍ରତ ଗୁରୁଜୀ।
ଆଜି ବହୁତ ମାନେ ଖାଇବାଟା ଭଲ ହେଇଛି, ହେଲେ ଦେହଟା କାହିଁ ଭଲ ଲାଗୁନି, ଥଣ୍ଡା ଲାଗୁଛି, ଥଣ୍ଡାରେ ପାଟି ବି ଭଲ ଲାଗୁନି।
ନା, ଡୁଗୁର ଦେହ ଭଲ ନଥିଲା କାଲି। ଫାଷ୍ଟ ମିଷ୍ଟି ଦେହ ଭଲ ରହିଲାନି, ତାପରେ ଡୁଗୁର।
ଡୁଗୁ ଜ୍ୱର ଛାଡ଼ି ଯାଇଛି ତ?
ମାଇକ୍ରୋଓଭେନ୍ ଆଳୁ ପୋଡ଼ା ଦେଖ କେତେ ସୁନ୍ଦର ହେଇଛି।
ଆମର ମାଇକ୍ରୋଓଭେନ୍ ଆଳୁ ପୋଡ଼ା ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଡ଼ି ହେଇଛି।
ମାଇକ୍ରୋୱେଭରେ ଦେଖେଇ ଦିଅନ୍ତୁ।
ମିଷ୍ଟି ବସି ତାର ଖେଳୁଛି ଗଲା ତାର। ହଉ ତମେ ଖାଅ ହେଲା, ମୁଁ ବି ଯାଉଛି ଖାଇବି।
ମିଷ୍ଟି, ସିଏ କଣ? ଏ କଣ?
ଏଇଟା ହେଉଛି ଆମ ନଈକୂଳ, ଏଇଟା ହେଉଛି ଆମ ଘର ପଛପଟ ନଈକୂଳ, ଚିତତୋଳା ନଈ ଯାଇଛି। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତଳେ ଗୋଟେ ପୋଖରୀଟିଏ ଅଛି। ଇଏ ଆମ ଛୋଟ ଗାଁ, ଛୋଟ ଗାଁ ନୁହଁ, ବହୁତ ବଡ଼ ଗାଁ। ଆମେ ଛାତ ଉପରେ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ କରିଛୁ। ଡାଇନିଂ ଟେବୁଲରେ ଛୁଆ ଖାଇଲେନି, କହିଲେ ତଳେ ବସି ଖାଇବା।
ଆମର ପୁରା ନର୍ମାଲ ଆଜ୍ଞା, ଜେନେରାଲ କିଛି ନାହିଁ, ଲଙ୍କା ବି ନାହିଁ।
ତମର ବିନା ସାଧା ଗୁଳା କର।
କିଛି କହୁନ କ'ଣ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ମାନେ ଟିକେ କିଛି କହିଲେ ହୁଅନ୍ତାନି?
କାର୍ତ୍ତିକ ପୂର୍ଣ୍ଣିମା ଦେଖୁଛ, ଘରେ ଆମେ ସେଲିବ୍ରେଟ୍ କରୁଛୁ, କୁଆଡ଼େ ଯାଇନୁ ଆଉ ଯିବାକୁ ବି ଇଚ୍ଛା ହେଲାନି।
ଆଜି ଠାକୁରଙ୍କ କତିକି ଆମେ ଯାଇନୁ ନା କ'ଣ?
ପାମ୍ପଡ଼ ନାହିଁ, ପାମ୍ପଡ଼
କାମ ଏତେ ଘରେ ରହୁଛି, କୁଆଡ଼େ ଯିବ?
ଯାଇଥିଲେ ହେଇଥାନ୍ତା।
ପାମ୍ପଡ଼ ଗଲାନି।
ପାମ୍ପଡ଼ ନଥିଲା।
ମୁଁ ବି ଆଜି ଭାବିଥିଲି ଡୁଗୁ ପାମ୍ପଡ଼ ଆଣିବି ବୋଲି, ହେଲେ ଭୁଲିଗଲି।
ମିଷ୍ଟି କ'ଣ ଖାଉଛୁ? ମିଷ୍ଟି ଗାଧେଇଛି ହେଲେ ମୁଣ୍ଡ କୁଣ୍ଡେଇନି, ଝାମ୍ପୁରି ମୁଣ୍ଡ ଦେଖାଯାଉଛି ତାର।
ମୁଁ ବି ଆଜି ମୁଣ୍ଡ ଓଦା କାମ
ଝାମ୍ପୁରି ଝାମ୍ପୁରି ଭଲ ହେଇଛି।
ହଉ, ସେ ଦିପରେ ବାନ୍ଧିଦେ ପକେଇଲେ।
ଆଉ କୋବିଟା ନେବନି?
ଆଜିର ହେଇଛି ଖାଇବା ହେଇଛି କୋବି କଷା ହେଇଛି ବିନା ଅଦା ରସୁଣ, ବିନା ରସୁଣ ପିଆଜରେ, ଅଦା କେବଳ ଜିରା ଦେଇକି ବଟା ହେଇକି।
ମୁଁ ଖାଇବି ଭାଇ, ଆଉ ମୁଁ ଖାଇବି, ତମେ ଯାହା ପାରୁଛ
ଆଉ ତା ମିଷ୍ଟି ପାପାକୁ ବହୁତ ଜୋର ଭୋକ କଲାଣି,
ଖାଇଲ?
କଣ୍ଟ୍ରୋଲ ବାହାରେ ପୁରା।
ଆଉ ଖାଉନ, ତମକୁ ତ କିଏ ମନା କରିନାହାନ୍ତି।
ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି, କହୁଛନ୍ତି ମୁଁ ଯାଉଛି ଖାଇବି।
ମୁଁ ତ କାକୁଡ଼ି ଯେତିକି କାକୁଡ଼ି ଆମ ଡୁଗୁର ମୋର ହେଲା।
ଭାତ ଡାଲମା, ନର୍ଗିସ୍ ଚାଉଳ ଭାତ ଡାଲମା ଆଉ କୋବି ହେଇଛି
ଆଜି କୋବିଟା ପୁରା କଲରଫୁଲ୍ ଦେଖାଯାଉଛି, ଟେଷ୍ଟ ବଢ଼ିଆ ହେଇଥିବ ଲାଗୁଛି।
ତମେ
ବିନା ପିଆଜ ରସୁଣ, କାହିଁକିନା
ଶାଗ ଭଜା ବି ବଢ଼ିଆ
ଆସ ଖାଇଲେ
ଆଜି ଯେହେତୁ ପୂର୍ଣ୍ଣିମାଟା, କାର୍ତ୍ତିକ ପୂର୍ଣ୍ଣିମା, ତେଣୁକରି ଆଜି ସବୁ ସାଧା ଉପରେ ହେଇଛି ବିନା ପିଆଜ ରସୁଣ।
ଲାଗୁଛି, ଡାଲମାଟା ବି ଭଲ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି ବେଶୀ କୋବି ରାଇଟା। ହଉ ଚାଲ ଖାଇବା।
ଖାଇସାରି ଯାଇକି ପୁରୁଣା ଘରେ ଗୁଗଲ ସହିତ ଖେଳୁଛନ୍ତି ମିଷ୍ଟି ପାପା। ଗୁଗଲକୁ ଖାଇବା ଦେବା ଯାଇଛନ୍ତି, ତା ସହିତ ଟିକେ ଖେଳ ନ ଖେଳିଲେ ତାକୁ ଭଲ ଲାଗେନି ଗୁଗଲକୁ, ତେଣୁକରି ଖେଳୁଛନ୍ତି। ଦେଖନ୍ତୁ ଗୁଗଲ ବି ବହୁତ ଏକ୍ସାଇଟେଡ଼ ହେଇଯାଇଛି, କାହିଁକିନା ସେ ସେପଟ ଘରେ ରହୁଛି, ବହୁତ ଦୁଷ୍ଟ ହେଉଛି, ଏପଟକୁ ଆସିଲେ ତେଣୁକରି ସେପଟେ ଏମିତି ଭଳିଆ ରହେ ପ୍ରାୟ।
ମିଷ୍ଟି କୁଆଡ଼େ ଗଲା? ଗୁଗଲ, ଗୁଗଲ।
କରିବେ। ରହୁଛି, ଜୟ ଜଗନ୍ନାଥ।